ଷ୍ଟୋନ୍ ହେଇଛି, ବିନ୍ଧା ବିନ୍ଧି କରୁଥିଲା ଆଉ ମୁଁ ମେଡ଼ିକାଲ ଆସିଥିନି। ଷ୍ଟ୍ରାଇକ୍ କରିଛନ୍ତି ଆଉ ଖୋଲୁନାହାନ୍ତି। ଆମକୁ ବୁଝେଇକି ନ କହିକି କବାଟ ଦେଇ ଦେଉଛନ୍ତି, ଚାବି ଦେଇ ଦେଉଛନ୍ତି। ଆମେ କ'ଣ କରିବା?
ପେଟରେ ଷ୍ଟୋନ୍, ଭାରି ଯନ୍ତ୍ରଣା ବି ଅନୁଭବ କରୁଛନ୍ତି। କଥା କହିଲା ବେଳକୁ ଧଇଁସଇଁ ହୋଇପଡ଼ୁଛନ୍ତି। 3 ମାସ ହେଲାଣି ଡାକ୍ତରଙ୍କୁ ଦେଖେଇବେ ବୋଲି ଅପେକ୍ଷା କରିଥିଲେ। ଆଜି ମିଳିଥିଲା ଡେଟ୍। ବାସୁଦେବପୁରରୁ ଧାଇଁ ଆସିଥିଲେ ବାଲେଶ୍ୱର ମେଡିକାଲ ରୋଗ ଭଲ କରିବାକୁ। ଟଙ୍କା ଧାର ଉଧାର କରି ମାଉସୀ ଭାରି କଷ୍ଟରେ ବସ୍ରେ ଆସିଥିଲେ। କିନ୍ତୁ ହସ୍ପିଟାଲରେ ପହଞ୍ଚିବା ପରେ ନର୍ସ କୁଆଡ଼େ ତାଙ୍କୁ ବାହାର କରିଦେଇ ତାଙ୍କ ମୁହଁରେ କବାଟ ବନ୍ଦ କରିଦେଲେ। ଡାକ୍ତରଙ୍କ ଆନ୍ଦୋଳନ ଚାଲିଛି, ଘରକୁ ପଳାଅ ବୋଲି କହୁଛନ୍ତି। ଏ କେଇପଦ କଥା ଶୁଣିବା ପରେ ବୁଢ଼ୀ ମାଉସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଚାଲିବା ପାଇଁ ପାଦରେ ବଳ ନାହିଁ, ଅସହ୍ୟ ଯନ୍ତ୍ରଣା କଲବଲ କରୁଛି ତାଙ୍କୁ। 3 ମାସ ତଳେ ବାଲେଶ୍ୱର ମେଡିକାଲ ଆସିଥିଲେ ଅଲ୍ଟ୍ରାସାଉଣ୍ଡ କରିବାକୁ। ଡାକ୍ତର ଆଜି ପାଇଁ ଦେଇଥିଲେ ଡେଟ୍, କିନ୍ତୁ ଡାକ୍ତରଙ୍କ ଆନ୍ଦୋଳନ ନିରାଶ କରିଛି 75 ବର୍ଷୀୟା ସ୍ୱର୍ଣ୍ଣଲତା ମାଉସୀଙ୍କୁ।
ଏଠି ଡେଟ୍ ଦେଲା ଯେ ଜୁଲାଇ 1 ତାରିଖ।
କେତେ ଦିନ ତଳେ ଆସିଥିଲେ?
3 ମାସ ହେଲାଣି।
ଆଚ୍ଛା, 3 ମାସ ପରେ ଆଜି ଡେଟ୍ ମିଳିଥିଲା।
ହଁ, ଆଉ ସେଟା ତ କ'ଣ କହୁଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି ଆଉ ଖୋଲୁନାହାନ୍ତି। ଆମକୁ ବୁଝେଇକି ନ କହିକି କବାଟ ଦେଇ ଦେଉଛନ୍ତି, ଚାବି ଦେଇ ଦେଉଛନ୍ତି। ଆମେ କ'ଣ କରିବା? ଆମେ ତ ଚାଲିପାରୁନାହିଁ ନା।
ଆଚ୍ଛା, 3 ମାସ ପରେ ଆପଣ ଡେଟ୍ ପାଇଲେ, ତାପରେ ଆଜି କହୁଛନ୍ତି ଆଉ ହେବନି।
ନା, ହେବନି।
ଆପଣ କେମିତି ଆସିଥିଲେ ଏତେ ଦୂରରୁ?
ଆମର ବସର ଗାଡ଼ିରେ ଆସିଥିନି ଆଉ।
ଯିବେ ପୁଣି ଏବେ କେମିତି କ'ଣ?
ଆଉ ସେମିତି ଗାଡ଼ିରେ ଯିବି ଆଉ।
ଆଉ କିଛି ଡେଟ୍ ମିଳିଲା କେବେ କ'ଣ?
ନାଇଁ, ଆମର ବା କିଛି ଦେଲା ନାହିଁ, ଚାବି ଦେଇଦେଲା।
ଖାଲି ସ୍ୱର୍ଣ୍ଣଲତା ନୁହନ୍ତି, ରାଜ୍ୟର ଅନେକ ରୋଗୀଙ୍କର ଅବସ୍ଥା ଆଜି ସମାନ। ସୋର ଅଞ୍ଚଳରୁ ଆସିଥିବା ଇଏ ହେଉଛନ୍ତି ମମତା ରାଣୀ, ଗଲ୍ ବ୍ଲାଡର ଷ୍ଟୋନ୍ରେ ପୀଡ଼ିତ। ଗତ ଏକ ମାସ ଅପେକ୍ଷା କରିବା ପରେ ତାଙ୍କର ଆଜି ଡେଟ୍ ଥିଲା। ବହୁ କଷ୍ଟରେ ମେଡିକାଲ ଆସିଥିଲେ, ହେଲେ ତାଙ୍କୁ ପରୀକ୍ଷା କରିବେ ନାହିଁ, ମେଡିକାଲରୁ ସିଧା ମନା କରିଦେଲେ ହସ୍ପିଟାଲ କର୍ମଚାରୀ ଓ ନର୍ସ। ଯେଉଁମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଆଜି ତାରିଖ ଥିଲା, ସେମାନେ ପୁଣି କେବେ ଆସିବେ ତାର ମଧ୍ୟ କୌଣସି ସୂଚନା କାହା ପାଖରେ ନାହିଁ। ମମତା ପୁଣି କେବେ ଆସିବେ ସେ ନେଇ ଏବେ ସେ ପୂରା ଚିନ୍ତାରେ।
ମାସ ତଳେ ହେଇଥିଲା, ଗଲ୍ ବ୍ଲାଡର ଷ୍ଟୋନ୍ ହେଇଥିଲା ଆଉ ପେଟ ବିନ୍ଧା ବିନ୍ଧି କରୁଛି। ମୁଁ ଏମିତି ଯିବା ଆସିବା କରିବା ପାଇଁ ଭେହିକିଲ୍ ଚଲେଇ ପାରୁନାହିଁ, ସାଇକେଲ ଚଲାଏ। ଆଉ ମୁଁ ଯେତେବେଳେ ଆସିଥିଲି ଜୁନ୍ 2 ତାରିଖରେ ଆସିଥିଲି, ସେମାନେ ଡେଟ୍ ଦେଇଥିଲେ ଜୁଲାଇ 1ରେ ହେବ ବୋଲି। ଆଜି ଆମେ ବହୁତ ଦୂରରୁ ଅଟୋ କରିକି ଆସିକି ପୁଣି ବସ୍ରେ ଆସିକି ପୁଣି ଏଠୁ ଅଟୋ ରିଜର୍ଭ କରିକି ଆସିଲା ବେଳକୁ ତାଙ୍କ ସିକ୍ୟୁରିଟି କହିଲେ କି ଆଜି ଷ୍ଟ୍ରାଇକ୍ ଅଛି, ଷ୍ଟ୍ରାଇକ୍ ଅଛି। ତାପରେ ଯେତେବେଳେ ଷ୍ଟ୍ରାଇକ୍ ରୁମ୍ ନା ଖୋଲିଲା, ଅଲ୍ଟ୍ରାସାଉଣ୍ଡ ରୁମ୍ ଖୋଲିଲା, ଆମେ ତାଙ୍କ ଡିପାର୍ଟମେଣ୍ଟରେ ଜଣେ ଷ୍ଟାଫ୍ ଆସିଲେ, କହିଲେ ହେଉଛି ଆଜି ହେଇପାରିବନି। ଆମେ କହିଲେ ଠିକ୍ ଅଛି ନା, କହିଲେ ଅଲ୍ ଓଡ଼ିଶାରେ ଆଜି ଷ୍ଟ୍ରାଇକ୍ ଅଛି, ହେଇପାରିବନି।
ଏ ଚିତ୍ର କେନ୍ଦ୍ରାପଡ଼ା ଅଞ୍ଚଳର। ଏଠି ବି ହଇରାଣ ହରକତ ହେଉଛନ୍ତି ରୋଗୀ। ଏ ମାଉସୀକୁ ଦେଖନ୍ତୁ, ହାତ ଥରୁଛି, ବିଲରେ କାମ କରୁଥିବା ବେଳେ ତାଙ୍କୁ କିଏ କାମୁଡ଼ିଦେଲା, ହାତ ଫୁଲୁଛି, ଭାରି ଜୋରରେ କାନ୍ଦୁଛନ୍ତି। କହୁଛନ୍ତି ମୋତେ କିଏ ଆଜି ଦେଖିବ। ଆଉ ଏପଟେ ଆନ୍ଦୋଳନ କରୁଛନ୍ତି ଡାକ୍ତର। ବିଭିନ୍ନ ଦାବି ନେଇ ଡାକ୍ତର ଦିବସରେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନରେ ବସିଛନ୍ତି ଓମ୍ସା ଡାକ୍ତର। ଫଳରେ ରାଜ୍ୟର ସବୁ ମେଡିକାଲରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରୋଗୀ।
ମୁଁ ଦେଖିନି, ଲେକିନ୍ ମୁଁ ଦେଖିଲି ହଳଦିଆ। ମୁଁ ଉପରେ ଯାଇଥିଲି କାଠ ଆଣିବାକୁ, ସେଠି ବସିଥିଲା। ମୁଁ ଜାଣିନି, ମୋ ହାତ ଯେମିତି ଏ କରିବି, ହଳଦିଆ ମୁଁ ଥିଲା ଏତେ ବଡ଼ ଏଇ।
କ'ଣ ହଉଛି, ବିନ୍ଧୁଛି?
ବହୁତ ବିନ୍ଧା ହୁଏ ରେ ସାରେ, ପୁରା ହାତ କ'ଣ ହୁଏ।
ଡାକ୍ତର କ'ଣ କହିଲେ?
20 ମିନିଟ୍ ଛାଡ଼ିକି ଆସ, ରକ୍ତ ନେଇଛନ୍ତି। ଲୋକ ମରିଗଲେ ଷ୍ଟ୍ରାଇକ୍ କରିକି କ'ଣ ଲାଭ ହବ କହୁନା? ଲୋକ ମରିଗଲେ ଷ୍ଟ୍ରାଇକ୍ କରିକି କ'ଣ ଲାଭ ପାଇବେ?
ବାଲେଶ୍ୱରରେ 300 ଡାକ୍ତର ଅଛନ୍ତି, ସମସ୍ତେ ଆସି ସାରିଲାଣି ପାଖାପାଖି 200, ଆଉ 100 ରାସ୍ତାରେ ଅଛନ୍ତି, ଚାଲିଛନ୍ତି, ସବୁ ପହଞ୍ଚିଯିବେ ଆଜି।
ସମସ୍ତେ ସାର୍ ବନ୍ଦ?
ସମସ୍ତେ ବନ୍ଦ କରିବେ।
ଆଉ ସାର୍, ତାହେଲେ କେମିତି କ'ଣ ଚିକିତ୍ସା ହେବ?
ଦେଖନ୍ତୁ, ଆମେ ଏଇଟା ଆଜି ନୁହେଁ, ଆମେ ବର୍ଷ 2 ବର୍ଷ ଧରି ସରକାରଙ୍କ ସହିତ ଆଲୋଚନାରେ ଥିଲୁ। ବିଭିନ୍ନ ସମୟରେ ବିଭିନ୍ନ ପ୍ରତିକାରାତ୍ମକ ଆନ୍ଦୋଳନ କରିଥିଲୁ, କିନ୍ତୁ ସରକାର ଶୁଣିବାକୁ ଆଦୌ ରାଜି ନାହାନ୍ତି। ତେଣୁ ସରକାରଙ୍କ ଯୋଗୁଁ ଆମେ ଆଜି ଏ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛୁ।
୧୦ ଦଫା ଦାବି ନେଇ ଆଜି ସମଗ୍ର ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର। ଦୂରଦୂରାନ୍ତରୁ ଆସିଥିବା ରୋଗୀ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଡାକ୍ତରଙ୍କୁ ନ ପାଇ ନିରାଶ ହୋଇ ଫେରୁଛନ୍ତି। ଏହାରି ଭିତରେ ସରକାର ଯଦି ସେମାନଙ୍କ ଦାବି ନ ଶୁଣନ୍ତି, ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାଇ ଦେଇଛି ଓମ୍ସା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ସତ୍ୟଜିତ ସେନାପତି, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।